ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ଟିଏ ନିହାତି ରହୁଛି। ଆଉ ସ୍ମାର୍ଟଫୋନ୍ ଅଛି ମାନେ ହ୍ୱାଟ୍ସଅପ୍ ବି ନିହାତି ଥିବ। ଏହି ମେସେଜିଂ ଆପ୍ରେ ଆପଣ ବିଶେଷ କରି ଚାଟିଂ କରିଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଦିନରେ ହ୍ୱାଟ୍ସଅପ୍ ଯୋଗାଯୋଗର ଏକ ମାଧ୍ୟମ ପାଲଟିଛି। ତେବେ ଆପଣ ଭାବୁଥିବେ, ଆମେ ଆପଣଙ୍କୁ ଆଜି ହ୍ୱାଟ୍ସଅପ୍ କଥା କାହିଁକି କହୁଛୁ? ଆଜି ଆମେ ହ୍ୱାଟ୍ସଅପ୍କୁ ନେଇ ଆପଣଙ୍କୁ ଏକ ବଡ଼ ଖବର ଦେବୁ। ଆଉ ଖବରଟି ହେଉଛି, ଏଣିକି ଆପଣ ହ୍ୱାଟ୍ସଅପ୍ରେ ଚାଟିଂ ସହ ସପିଂ ବି କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଖବର ବାବଦରେ ପୁରା ତଥ୍ୟ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ରିଟେଲ ଲିମିଟେଡ୍ ନିଜର ଇ କମର୍ସ ଆପ୍ ଜିଓମାର୍ଟକୁ ହ୍ୱାଟ୍ସଅପ୍ ସହ ଯୋଡ଼ିବାର ପ୍ରସ୍ତୁତି ଚଳାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 6 ମାସ ଭିତରେ ଏହି ପ୍ରକ୍ରିୟା ଶେଷ କରିବାର ଯୋଜନା ରଖିଛି ରିଲାଏନ୍ସ। ଆଉ ଏପରି ହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କରିବା ସହ ବିଭିନ୍ନ ସାମଗ୍ରୀ ମଧ୍ୟ ଅର୍ଡର କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସାମଗ୍ରୀ ଅର୍ଡର କରିବା ପାଇଁ ଆପଣଙ୍କୁ ଆପ୍ରୁ ବାହାରକୁ ଯିବାକୁ ପଡ଼ିବନି। ଆଉ ରିଲାଏନ୍ସର ଏପରି ଯୋଜନା ଆମାଜନ ଏବଂ ଫ୍ଲିପକାର୍ଟ ପରି ସପିଂ ପ୍ଲାଟଫର୍ମକୁ କଡ଼ା ଟକ୍କର ଦେବ। ରିଲାଏନ୍ସର ଏହି ପଦକ୍ଷେପ ପରେ ଜିଓମାର୍ଟ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବ। ଏହା ସହିତ ଲୋକପ୍ରିୟ ଅନଲାଇନ୍ ସପିଂ ପ୍ଲାଟଫର୍ମ ଆମାଜନ ଏବଂ ଫ୍ଲିପକାର୍ଟକୁ କମ୍ପାନୀ କଡ଼ା ଟକ୍କର ମଧ୍ୟ ଦେବ, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ରୁ ମଧ୍ୟ ଆପଣଙ୍କ ମନ ପସନ୍ଦର ସାମଗ୍ରୀ ଅର୍ଡର କରିପାରିବେ। ଆଉ କୁହାଯାଉଛି, ଯେତେବେଳେ ଚାଟିଂରେ ଲୋକମାନେ ସପିଂ କରିବାର ବିକଳ୍ପ ପାଇବେ, ସେତେବେଳେ ଅନ୍ୟ ସାଇଟ୍ଗୁଡ଼ିକ ପ୍ରତି ସେମାନଙ୍କର ମନୋଭାବ ହୁଏତ ହ୍ରାସ ପାଇବ। ତେବେ ଗତବର୍ଷ ଅର୍ଥାତ୍ 2020 ମେ ମାସରେ ଏକକାଳୀନ 200 ସହରରେ ରିଲାଏନ୍ସ ଜିଓମାର୍ଟ ଲଞ୍ଚ କରିଥିଲା। ଆଉ ଯାହାପରେ ହ୍ୱାଟ୍ସଆପ୍ ସହ କମ୍ପାନୀ ଏକ ଚୁକ୍ତି ମଧ୍ୟ କରିଥିଲା ଏବଂ ରିଲାଏନ୍ସ ଜିଓର 9.9% ଅଂଶଧନ କିଣିଛି ଫେସବୁକ୍ ଏବଂ ଏହାକୁ ଏବେ ହ୍ୱାଟ୍ସଆପ୍ ସହ ଯୋଡ଼ିବାକୁ ଚାହୁଁଛି କମ୍ପାନୀ, ଯେପରିକି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ ଏବଂ ଚାଟିଂ ସମୟରେ ବିନା କୌଣସି ଅସୁବିଧାରେ ଲୋକମାନେ ନିଜ ମନ ପସନ୍ଦର ସବୁ ସାମଗ୍ରୀ ଅର୍ଡର କରିପାରିବେ। ଦେଶ ବିଦେଶର କିଛି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବାବଦରେ ସବିଶେଷ ତଥ୍ୟ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।